ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି କି? ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ଶୁଭ ନା ଅଶୁଭ ଜାଣିବାକୁ ଚାହୁଁଛନ୍ତି କି? ମଣିଷ ସ୍ୱପ୍ନ ଦେଖିବା ଏକ ସାଧାରଣ କଥା। ହେଲେ ସ୍ୱପ୍ନରେ ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କୁ ଦେଖନ୍ତି, ସେତେବେଳେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଜ୍ୟୋତିଷ ଶାସ୍ତ୍ରରେ ସ୍ୱପ୍ନର ଅନେକ ମହତ୍ତ୍ୱ ରହିଛି। ଏହା ଭବିଷ୍ୟତରେ ଘଟିବାକୁ ଥିବା ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ଏହା ସ୍ୱପ୍ନର ସମୟ ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଉଥିବା ସ୍ୱପ୍ନଗୁଡ଼ିକ ସତ୍ୟ ବୋଲି ପ୍ରମାଣିତ ହୁଏ। ଅନେକ ସ୍ୱପ୍ନ ଏପରି ଯେ ଜଣେ ବ୍ୟକ୍ତି ଆଖି ଖୋଲିବା ମାତ୍ରେ ହିଁ ଭୁଲି ଯାଇଥାଏ। ସେହି ସମୟରେ ଏପରି କିଛି ସ୍ୱପ୍ନ ଅଛି ଯାହା ଜାଗ୍ରତ ହେବା ପରେ ସ୍ମରଣ କରାଯାଇଥାଏ। ତେବେ ସ୍ୱପ୍ନ ବିଷୟରେ ଆମେ ପ୍ରାୟତଃ ଅନ୍ୟମାନଙ୍କୁ କହିଥାଉ। କିଛି ସ୍ୱପ୍ନକୁ ବହୁତ ଶୁଭ ସଂକେତ ଭାବରେ ବିବେଚନା କରାଯାଏ ଏବଂ ଏହି ସ୍ୱପ୍ନଗୁଡ଼ିକ ଦେଖିବା ଭବିଷ୍ୟତରେ ଶୁଭ ଫଳାଫଳ ଦେଇଥାଏ। ଏହାକୁ କାହାକୁ କହିବା ଉଚିତ ନୁହେଁ। ସ୍ୱପ୍ନ ବିଜ୍ଞାନରେ ଏହାକୁ ଭିନ୍ନ ଭାବରେ ବ୍ୟାଖ୍ୟା କରାଯାଇଛି। ତେବେ ଯଦି ଆପଣ ସୋମବାର ଦିନ ଭଗବାନ ଭୋଲେନାଥଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ବିଷୟରେ ଆପଣ କାହାକୁ କୁହନ୍ତୁ ନାହିଁ। ସ୍ୱପ୍ନ ଦେଖିବା ପରେ ତୁରନ୍ତ ଯାଇ ଭଗବାନଙ୍କ ନିକଟରେ ପୂଜା କରନ୍ତୁ। ଭଗବାନଙ୍କ ସ୍ୱପ୍ନ ଦେଖିବା ଦେଇଥାଏ ବେଶ ଶୁଭ ସଂକେତ।